ଏଇ ଝୁଡୁଙ୍ଗ।
ଗୋଟେ ଝୁଡୁଙ୍ଗ ଆଣିଲୁ।
ଗୋଟେ ଝୁଡ଼ୁଙ୍ଗ।
ଆଉ ଏଇ
ଗୋଟେ ଧନିଆ ପତ୍ର।
ଏ ମୋ ବାଇଗଣ କେତେ?
80 ଟଙ୍କା।
80 ଟଙ୍କା। ଖାଲି କଞ୍ଚା ଲଙ୍କା, କଞ୍ଚା ଲଙ୍କା, ଧନିଆ ପତ୍ର ଗୋଟେ ନାହିଁ। ଏମିତି କରନା, ଛାଡ଼।
କଖାରୁ ଅଛି?
ଧନିଆ ପତ୍ର ଅଛି କି ପଚାର।
ସେତିକି ହେଇଯିବନି?
ହଁ, ଅଳ୍ପ। ଆଉ କଞ୍ଚା ଲଙ୍କା ଦିଅ।
କେତେ?
ଲଙ୍କା ତ।
ଝୁଡ଼ଙ୍ଗ ବି ଅଛି?
ସବୁ ଅଛି।
ସବୁ ଅଛି। ତାହେଲେ ବାଇଗଣ କାହିଁ ଦେଲ ନାଇଁ? କଣ ଆଉ।
ଛୋଟ ଛୋଟ ଦେଖିକି, ବଡ଼ ଗୁଡ଼ା କାଢ଼ି ଦିଅ।
ମୋ ମା ତ ବଡ଼ ବଡ଼ ନଉଛନ୍ତି, ଛୋଟ ଗୁଡ଼ା କାଟି।
ଦେଖିଲ, ଦେଖିଲ, ଅଧ କିଲୋ ହେଉଛି ସବୁ ଟଙ୍କା।
ଏଇ ଫୁଲକୋବି ପଚାରିଲ କେତେ?
ଫୁଲକୋବି କେତେ?
କେତେ?
ତମର କଣ ହରେକ ମାଲ ଯାହା କିଣିବ 80।
ଫୁଲକୋବି ବି 80 ଟଙ୍କା। ଫୁଲକୋବି ବି 80 ଟଙ୍କା।
ମାନେ ମାଇନସ୍ ଅଛି, ମାଇନସ୍ ପାଇଁ ଡାଲାଟା କେମିତି ରଖିଦେବା? ଡାଲାଟା ଏଇଟା ଗୋଟେ 250 ଦେଇଛି।
ହେଇଗଲା।
ଟମାଟୋ କେତେ ଟଙ୍କା?
କାକୁଡ଼ି କେତେ?
48 ହେଲା, 48 ଟଙ୍କା। କାକୁଡ଼ି 80 ଟଙ୍କା।
ସେ ଲଙ୍କା 2 ଟଙ୍କାର ପକେଇ ଦିଅ, 50 କରିଦିଅ।
ଆରେ।
ଭେଣ୍ଡି କିଲୋ କେତେ?
5 ଟଙ୍କା ଦେବ।
ମୁଁ ଆମ ମା ଚାଲୁ ତ କଣ କରୁଛନ୍ତି ଜାଣିଛୁ? କଣ କହିଲୁ?
ଏଇ ଝୁଡୁଙ୍ଗ।
ଗୋଟେ ଝୁଡୁଙ୍ଗ ଆଣିଲୁ।
ଗୋଟେ ଝୁଡ଼ୁଙ୍ଗ।
ଆଉ ଏଇ
ଗୋଟେ ଧନିଆ ପତ୍ର।
ତଳେ ଢାଳୁନା, ଦେଖ, ଦେଖେଇବି, ଦେଖେଇବି ଭିଡ଼ିଓରେ।
ଏପଟେ ଆଉ ଗୋଟେ ଜାଗାରେ ବଢିଆ ବଢିଆ ଧନିଆ ପତ୍ର ଥିଲା। ସେ ଲୋକଟା ପୁରା ବଡ଼ ବଡ଼।
ଆରେ।
ତମେ ଫୋନ୍ କରିନି।
ହୁଁ।
ମୁଁ ଯୁଆଡ଼େ ଯାଉଛି, ଈଶ୍ୱର ମୋର ଯୁଆଡ଼େ ଯାଉଛୁ, ଆମକୁ ଏକ୍ସଟ୍ରା ଗୋଟେ ଚକୋଲେଟ୍ ମାଗଣା ମିଳୁଛି। ଏଥର ଯୁଆଡ଼େ ଯିବ ଏସବୁ ନେଇକି ପଳେଇବ।
ଆଉ ତମେ ଦି ଭଉଣୀ ମାଗଣା ଖିଆ ଆଉ।
ନା।
ଆଉ?
ଈଶ୍ୱର ସହିତ ଗଲେ।
ତ ବାପାକୁ ଡାକି ନେଇଯିବେ, ଦେଖ ବାଛିବା ପାଇଁ ପନିପରିବା।
କାଇଁ, କଣ କଲି?
ଝୁଡୁଙ୍ଗ ଆଣିছে।
କଣ କଲି? ସେଇଆ।
ଟୋଟାଲ ଅଧ କିଲୋ ଆଣୁଛ ସବୁ ଯାକ ମିଶେଇକି। ଝୁଡ଼ଙ୍ଗ, ବାଇଗଣ, କାଙ୍କଡ଼ ମିଶେଇକି ଅଧ କିଲୋ ଆଣିଛ, ଆଉ ତା ଦେହରେ ଗୋଟେ।
ସେ ହରେକ ମାଲ 80 ଟଙ୍କା ପକେଇଥିଲେ, ଆମେ କଣ କରିବୁ?
ଏଇ ଜାଗାରେ ସଜ।
ମୁଁ ଖାଲି କଞ୍ଚା ଲଙ୍କା ଖାଏ ବୋଲି ମୋତେ ଏତିକି କଞ୍ଚା ଲଙ୍କା।
ଆରେ, ସେଗୁଡ଼ା ରାଗ ନୁହେଁ ବୋଲିକି ମୁଁ ଆଣିଲି ନାହିଁ। ସିଏ ଦୋକାନୀ କୁହନ୍ତା ନାଇଁ କି ରାଗ ଅଛି ବୋଲିକି।
କହିଲା ସିଏ କହିଲା ନା, ରାଗ ନାହିଁ।
ଏ ଲଙ୍କା ଗୁଡ଼ା ରାଗ। ହଁ, ସେ କହିଲା ହଁ ରାଗ ଅଛି।
ରାଗ ଅଛି।
ଏଗୁଡ଼ା ରାଗ ଲାଗିବନି, ଏ ଲଙ୍କା ଗୁଡ଼ା ରାଗ ନାହିଁ।
ପଚାରିଲି ବୋଲେ ରାଗ ଅଛି ନା କଞ୍ଚା ଲଙ୍କା?
ମତେ ଶୁଭିଲା ବୋଧେ ନା କହୁଛି, ମୁଁ ସେ
ତତେ ତମକୁ ସେ ଯୋଉଟା ଭଲ କହିବେ, ମିଛ କହିବେ, ତମକୁ ସେଇଟା ସତ ଶୁଭିବ। ହାଟକୁ ଯାଇଥିଲ, ଏତିକି ଜିନିଷ ଆଣିଲ?
ମା ଲୋ, ଏତିକ କେତେ ଟଙ୍କା ପଚାରିଲି।
ଆହୁରି ଦୋକାନ ସଉଦା ଟିକେ ଆଣିଛୁ ଆଉ ସାବୁନ, ଧନିଆ, ଆଉ ଟିକେ କଲା ଜିରା, ତାପରେ ପେଷ୍ଟ, ଆଉ କ'ଣ ମମି, ଏଇସବୁ ଟିକେ ଆଣିଲୁ ଆଉ।
ଏଇ ଗଲା ତୋ ଝିଅ ଘାଣ୍ଟିବା ପାଇଁ।
ଏଇ ରସୁଣ, ଏଇ ଆଳୁ, ଏଇଠି ଏଇ ଯୋଉ
ଏଇ ସିଏ ଗଲା ଫଟେଇ ଫୁଟା ଦେଲାଣି।
ଏ ଡାଲମା ପାଇଁ ପନିପରିବା କାଟୁଛନ୍ତି ମାମୁନି ବାପା।
ଖେଚୁଡ଼ି ଲୋ।
ଆଉ ଖେଚେଡ଼ି ପାଇଁ ଟିକେ ଖିଚଡ଼ି ଖାଇବେ ବୋଲି କହୁଛନ୍ତି। ସେଇଆ ଯାଇକି ହାଟରୁ ଟିକେ ବୋଇତାଳୁ ଫୋଇତାଳୁ ନେଇ ଆଇଲି ଅଳ୍ପ ଅଳ୍ପ। ଯେଉଁ ରେଟ୍ ପନିପରିବା, ସେଇ ନାଗି ପୁରା ଅଳ୍ପ ଆନିଛି।
ମସ୍ତ ଗୋଟେ ଏ ମା, ମମି ସାବୁନ ଖୋଲିଦେଲା।
ହଁ ବା, ମୁଁ ଟିକେ ଖୋଲୁଥିଲି, ମୋତେ ଭଲ ଲାଗେ ତ ଏଇ ସାବୁନର ବାସ୍ନାଟା। ସେଇ ନାଗି ମୁଁ ହଁ, ତୋ ସାବୁନ ହେଲା, ରଖିଦେ। ବଢ଼ିଆ ବାସ୍ନା ନା? ହୁଁ। ଦିଦିକୁ ଦେଇଦିଅ, ଦିଦି ରଖିଦେବେ। କହ ଦିଦି ରଖିଦିଅ। ଆମେ ହାଟକୁ ଯାଇଥିଲୁ ଆଉ ହାଟ ସଉଦା କରିକି ତାପରେ ଦୋକାନରୁ ଯେଉଁ ରାସନ ଜିନିଷ ଟିକେ କିଣିଲି, ସାବୁନ, ପେଷ୍ଟ ଏଇସବୁ। ସେଇ ଯୋଡ଼ିଟା ନେଇକି ପଳେଇ ଆସିଛୁ ଆଉ ହାଟ ବ୍ୟାଗଟା ସେଇ ଦୋକାନରେ ଛାଡ଼ି ଦେଇକି ପଳେଇ ଆଇଛୁ। ଘରେ ଗେଟ୍ କତିରେ ଆସିଲୁ, ତାପରେ ମନେ ପଡ଼ିଲା ସେଇ ପନିପରିବା ବ୍ୟାଗଟା, ଫେର ମାଉନି ବାପା ଯାଇକି ନେଇକି ଆଇଲେ। ଭାଗ୍ୟ ଭଲ ଯେ କେହି ନେଇନଥିଲେ, ସେଇଠି ଥୁଆ ହେଇଥିଲା। ମୁଁ ଯାଇନା ଲୁଗା ପାଲଟିବି, ତାପରେ ରୋଷେଇ କରିବି, ଖିଚୁଡ଼ି କରିବି, ଖିଚୁଡ଼ି। ଏଇ ପନିପରିବା ଭାଜିକି ରଖିଛି ଆଉ ଏଇଠି ଡାଲି ବସିଛି। ଡାଲିଟା 70% ସିଝିଲେ ତାପରେ ଯାଇକି ଚାଉଳଟା ପକେଇବି। ଅରୁଆ ଚାଉଳରେ ରାନ୍ଧିବି, ସେଇଥିପାଇଁ ଚାଉଳଟା ତ ବେଶୀ ସିଝିଗଲେ ଭଲ ଲାଗିବନି, ଟିକେ ଗୋଟା ଗୋଟା ରହିଲେ ଭଲ ଲାଗିବ। ସିଝିଯାଉ। ତିନି ରକମର ଡାଲି, ହରଡ଼ ଡାଲି, ମସୁରୀ ଡାଲି ଆଉ ମୁଗ ଡାଲି। ବାବା, ତିନି ରକମର ଡାଲି ଆଉ ସବୁ ରକମ ପନିପରିବା ଟିକେ ଟିକେ ପକେଇଛି, ବୋଇତାଳୁ, ଆଳୁ ଆଉ ଦୁଇଟା କାଙ୍କଡ଼, ଟିକେ ଝୁଡ଼ୁଙ୍ଗ, ପୋଟଳ ଆଉ ଏତିକି ପନିପରିବା। ହେଇଲୋ ମେନ୍ ଜିନିଷଟା ପଡ଼ିନାହିଁ, ଭୁଲିଗଲି। ଏଇନା ପକେଇଦେବା। ଅମୃତଭଣ୍ଡା ଅଛି, ସେଇଥିରୁ ଟିକେ କାଟିକି ପକେଇଦେବା। ମନେ ନାହିଁ, ଗାଲି ଦେବେ ନହେଲେ। କାଟିକି ପକେଇଦିଏ। ସରିଲା, ଇସୁ ଖାଇବା ପାଇଁ ବସିଛି। ଏଇ ତା ବାପା ଖାଉଛନ୍ତି। ମାମୁନିର ମୋର ଖାଉଛୁ। ଏଇ ମାମୁନି ଖାଉଛି, ଏଇଠି ମୁଁ ଖାଉଛି। ଇସୁ ଖାଇବା ସରିଲା, ତା ବାପାର ବି ଖାଇବା।